Friend, welcome my YouTube channel. ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାରେ ଆପଣମାନଙ୍କୁ ଆମ ସମଗ୍ର ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏବେ ମୁଁ ଆମ ଘରର ରୋଡ଼ରେ ଅଛି, ଆମର ସେ ଘରକୁ ଯାଉଛି। ଦେଖନ୍ତୁ, ଆଜି ଆମ ଘର ପୁରା ଖାଲି, କିଏ ନାହାନ୍ତି, ଗହଳି ବି ନାହିଁ, କାରଣ ଆମ ଭାଉଜ ଟିକେ ମେଡ଼ିକାଲ ଯାଇଛନ୍ତି। ଆମ ଭାଉଜକୁ ହଠାତ୍ ପେନ୍ ହେଲା, ସେ ମେଡ଼ିକାଲ ନେଇଛନ୍ତି। ବଡ଼ ଭାଉଜ ତାଙ୍କୁ ନେଇକି ଯାଇଛନ୍ତି। ବାବୁର ମାମା ବି ନାହିଁ, ଆମ ଭାଉଜ ସହିତ ପଳେଇଛନ୍ତି ମେଡ଼ିକାଲ। ଏବେ ଆମେ ବୁଲିବାକୁ ବାହାରୁଛୁ, ଗାଡ଼ିଟି ଷ୍ଟାର୍ଟ ହଉନି। ଦେଖନ୍ତୁ, ଆମେ ଗୋଟେ ଜାଗା ଆସିଛୁ। ସେ ଜାଗାଟି ପୁରା ଜଙ୍ଗଲରେ ପରିପୂର୍ଣ୍ଣ। ଏଇଟା ହେଉଛି ଗୋଟେ ଶିବ ମନ୍ଦିର, ଆମ ଗାଁର ଶିବ ମନ୍ଦିର। ଆମ ସାଙ୍ଗମାନେ ମିଶିକି ସବୁ ଆସିଛୁ। ଚାଲ ତ ମୁଁ ଆମ ଗାଁର ଶିବ ମନ୍ଦିର ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ସାଙ୍ଗମାନେ ଯିଏ ଯାହାର ବୁଲୁଛନ୍ତି।
ମୁଁ ୟାର ଭିଡିଓକୁ ଇରିଟେଟ୍ କରିବା ପାଇଁ ଆସିଛି। ତୁଇ ଅନ୍ କରିଛୁ।
ସବୁ ମଝିରେ ଖରାପ କରିବା ପାଇଁ ଇଏ ଆସେ।
Thank you. Hello.
ଇଏ ମୋ ଫ୍ରେଣ୍ଡ, ସେଦିନ ଆସିନଥିଲା, ସେଦିନ ଆଉ ଗୋଟେ
ଦୁଶ୍ମନ।
ନା, ସେ ମୋର ଫ୍ରେଣ୍ଡ। ଆଉ ଏଇଠି ଦୁଇଟି ଫ୍ରେଣ୍ଡ ବସିଛନ୍ତି।
ବିଲିଭ ନାହିଁ।
ଆଉ ଜଣେ ଆସିନାହାନ୍ତି, ଆଉ ଦୁଇ ଜଣ ରିଲ୍ସରେ ବିଜି ଅଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ଆପଣମାନଙ୍କୁ ଦେଖୁଛି, ଦେଖ ରେ।
ଦେଖନ୍ତୁ, ବିଜି ଅଛନ୍ତି ଦୁଇ ଜଣ, ରିଲ୍ସ କରିବାରେ ବିଜି ଅଛନ୍ତି ଦୁଇ ଜଣ। ରିଲ୍ସରେ ବାୟା ପୁରା, ବୁଲିବା କମ୍, ରିଲ୍ସ କରିବା ବହୁତ। ଏଇଟା ହେଉଛି ଆମର ଗାଁର ଶିବ ମନ୍ଦିର। ଏଇ ଶିବ ମନ୍ଦିରକୁ ଟଙ୍ଗ ମନ୍ଦିର ବି କୁହାଯାଏ। ଏଇଟା ହେଉଛି ଆମର ଶିବ ମନ୍ଦିର। ଆମ ଘରଠାରୁ ପ୍ରାୟ 2 କିଲୋମିଟର ଦୂର ହେବ। ଚାଲନ୍ତୁ, ମୁଁ ପୁରା ଦେଖାଉଛି ମନ୍ଦିରର ବ୍ୟାକ୍ ସାଇଡ଼୍ ଏଇଟା। ଏଇଠି ଗୋଟେ ବଢ଼ିଆ ଗଛ ଅଛି। ବ୍ୟାକ୍ କ୍ୟାମେରାରେ ଭଲସେ ଦେଖେଇବ, ସେଥିପାଇଁ ମୁଁ ବ୍ୟାକ୍ କ୍ୟାମେରା କରିଲି। ଶିବ ମନ୍ଦିର ପଛକାନି ଗୋଟିଏ ପୋଖରୀ ଅଛି, କେତେ ସୁନ୍ଦର ପୋଖରୀ ଦେଖନ୍ତୁ। ଏଇଠି ଶିବରାତ୍ରି ଦିନ ବହୁତ ଗହଳି ଥାଏ। ଏଇ ରାସ୍ତାକୁ ଦେଇକି ଗଲେ ଆମର ଜମି ପଡ଼ିବ। ଏଇଠି ଯିବା ପାଇଁ ବି ସିଡ଼ି ମଧ୍ୟ ଅଛି, ସିଡ଼ି ଦ୍ୱାରା ବି ତଳକୁ ଓହ୍ଲେଇ ପାରିବେ। ଆମେ ଆସିଲା ବେଳେ ପାଗ ତ ଭଲ ଥିଲା, କିନ୍ତୁ ଏବେ ପୁରା ପାଗ ଖରାପ ହେଇସାରିଲାଣି। ଏଇଟା ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍। ଏଇଟା ହେଉଛି ମନ୍ଦିରର ଆମର ବ୍ୟାକ୍ ସାଇଡ଼୍। ଏଇଠି ବୁଲିବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ଆମେ ସନ୍ଧ୍ୟାରେ ସବୁ ସାଙ୍ଗ ମିଶିକି ବୁଲିବା ପାଇଁ ଆସିଛୁ। ଦେଖନ୍ତୁ, କେତେ ସୁନ୍ଦର ପୋଖରୀଟି ଅଛି ଏଇ ପାଖରେ। ଦେଖନ୍ତୁ, କେତେ ଗଛରେ ପରିପୂର୍ଣ୍ଣ ହେଉଛି ଏଇ ମନ୍ଦିର। କେତେ ସାରା ବର୍ଷା ହେଉଛି। ତ ଆମେମାନେ ସବୁ ବୁଲି ଆସିଥିଲୁ ମନ୍ଦିର ଆଡ଼େ। ବର୍ଷା ହେଇଗଲା, ବର୍ଷା ଷ୍ଟାର୍ଟ ହେଇଗଲା। ଆମେ ଆସିବା ବେଳେ ତ ବର୍ଷା ହେଉନଥିଲା। ଏବେ ଯିଏ ଆମକୁ କିଏ ହେଲ୍ପ କରିବା ପାଇଁ ଆସୁନାହାନ୍ତି, ସବୁ ବର୍ଷାରେ ଉଦା ହେଇଛନ୍ତି।
Please help me.
ହଁ।
Please help.
ଏବେ ହେଲ୍ପ କଲେ କିଏ ଆଣିବା ପାଇଁ ଆଇବେ ନାହିଁ। ଆମେ ଏଇଠି ଏବେ ଅଛୁ, ଆଉ କିଏ ଆସିଲେ ଆମକୁ ନେଇକି ଯିବେ। ଆଉ ଦେଖନ୍ତୁ କେତେ ବର୍ଷା ହଉଛି।
କମି ଯାଇଛି ଏବେ, ଆଗରୁ
ଏବେ ଟିକେ କମି ଯାଇଛି। ହଁ, କୁଆଡ଼େ ଯାଇଥିଲୁ? ଏ, କୁଆଡ଼େ ଯାଇଥିଲୁ ବୁଲିବାକୁ? କୁଆଡ଼େ ଯାଇଥିଲୁ? ହଉ ଯୋଡ଼ାକ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ।
ମୋ ଫ୍ରେଣ୍ଡ, ଆମେ ଆଜି ବାହୁଡ଼ାରେ ରଥଯାତ୍ରା ନ ଯାଇକି ବୁଲିବାକୁ ଇଆଡ଼େ ଆସିଲୁ। ବର୍ଷାର ଫସି ଯାଇଛୁ ବର୍ଷାରେ।
ଯାଇଛୁ। ବହୁତ ବର୍ଷା ହଉଛି ଇଆଡ଼େ।
ବର୍ଷାରେ ଆମେ ଫସି ଯାଇଛୁ, ଆମକୁ ଏଇଠୁ ମୁକୁଳେଇବା ଲୋକ କିଏ ନାହାନ୍ତି।
ଆଉ ହେଇଠି ଭିଜୁଛି ଯାଇକି ନାଇଁ ଇଏ।
ଭିଜୁ ନାହିଁ, ଦେଖାଉଛି।
ଥଣ୍ଡା ଲାଗୁଛି ଏବେ, ଏବେ ଏକ୍ସେସ୍ ହେଇଗଲାଣି।
ରାତି ହେଇଗଲାଣି, କିନ୍ତୁ ଆମକୁ କିଏ ଏବେ ଯାଇ ନେବା ପାଇଁ ଆସିନାହାନ୍ତି। ବର୍ଷାରେ ପୁରା ଅନ୍ଧାର ହେଇଗଲାଣି ବି। ବର୍ଷା ଛାଡ଼ିବାକୁ ନାଁ ନେଉନି କି ଆମକୁ ନେବା ପାଇଁ ଲୋକ ମଧ୍ୟ କିଏ ଆସୁନାହାନ୍ତି। ଫାଇନାଲି ଆମ ପାଇଁ ଗୋଟେ କାର ପଳେଇ ଆଇଲା। କାରରେ ଏବେ ଆମେ ଯିବୁ।
ନେତୁ ଆଣିଲା ଆମ ସରପଞ୍ଚ ଭାଇ।
କିଏ ଆଣିଲା?
ଆମ ସରପଞ୍ଚ ନେତୁ, ନେତୁ ଆମ ସାଙ୍ଗ।
କାର ପଳେଇ ଆଇଲା ଆମ ଯିବା ପାଇଁ।
କିଏ ବାଏ କର ନା ବେଟା, ଆମେ ଆସୁଛୁ।
ଫାଇନାଲ ଯାଉଛୁ ଏବେ। ହଲ ମା।
ରୋଡ ଗୋଟେ ଗୋଟେ।
ଆଡଜଷ୍ଟମେଣ୍ଟ।